ମାଲି ମୁଁ ତ ପ୍ରେମରେ ମଲି, ଘରେ ବରଜ ମାଲି ମୁଁ ତ ପ୍ରେମରେ ମଲି। ଏ ମଉସା, ଚିଠି ପତର ଖଣ୍ଡିକ ନ ଦେଲା ସିଏ, ମଉସା ଗୋ ରାତି ଅଧେ ଡାକିଲା କିଏ, ମଉସା ଗୋ ରାତି ଅଧେ ଡାକିଲା କିଏ? ଷ୍ଟେସନ ରୋଡ ଏଇ ବଜାରୀ ପିଲା, ବାଇଆ ହୁଅନ୍ତି ଦେଖି ଗୁଲଗୁଲା। ଷ୍ଟେସନ ରୋଡ ଏଇ ବଜାରୀ ପିଲା, ବାଇଆ ହୁଅନ୍ତି ଦେଖି ଗୁଲଗୁଲା। କିଏ ଡାକଇ ନାନୀ, କିଏ ଭିଡ଼ଇ ନାନୀ, କିଏ ଡାକଇ ନାନୀ, କିଏ ଭିଡ଼ଇ, ଜାଣିଦବ ଏକ ନମ୍ବର ଝିଅଟା ସିଏ। ମଉସା ଗୋ ରାତି ଅଧେ ଡାକିଲା କିଏ, ମଉସା ଗୋ ରାତି ଅଧେ ଡାକିଲା କିଏ? ଘରେ ଅଛି ମଉସା ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଅଛି ମଉସା ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଶାଶୁ ଜଞ୍ଜାଳି ନୀତି କରଇ ଗାଳି, ଘରେ ଶାଶୁ ଜଞ୍ଜାଳି ନୀତି କରଇ ଗାଳି, ଜଡ଼ା ଲଗା ସହିବ କିଏ? ମଉସା ଗୋ ରାତି ଅଧେ ଡାକିଲା କିଏ, ମଉସା ଗୋ ରାତି ଅଧେ ଡାକିଲା କିଏ? କାହିଁକି ସାନ୍ତେ ମତେ କଲ ଡକରା, ଘରେ ପକେଇ ଆସିଛି ଝାଡୁ ପହରା। କାହିଁକି ସାନ୍ତେ ମତେ କଲ ଡକରା, ଘରେ ପକେଇ ଆସିଛି ଝାଡୁ ପହରା। ଏ ଜନ ସମାଜରେ ଲାଜେ ସରମେ ମରେ, ଏ ଜନ ସମାଜରେ ଲାଜେ ସରମେ ମରେ, ହାତେ ଓଢ଼ଣା ଦେଇ ମୁଁ ଦାଣ୍ଡରେ ଯାଏ। ମଉସା ଗୋ ରାତି ଅଧେ ଡାକିଲା କିଏ, ମଉସା ଗୋ ରାତି ଅଧେ ଡାକିଲା କିଏ?
ଆମ ନାନୀ ମାନେ ବଇଛନ୍ତି। ମଉସା, ମୁଁ ତମକୁ ଏଇଠି କଲି।
କଣ?
ଝିଅ, ଭଲ ଅଛ? ଆଲେ କିଏ ବା ଡାକୁଛି ଏତେ ରାତିରେ? ଏ ସମସ୍ତେ।
ହଁ ମା।
ମତେ ଫୁଲର ବୋଉ, ମନିର ବୋଉ, କିଏ ଡାକୁଛି?
ସମସ୍ତେ କିଏ ଡାକୁଛି, ମୋ ପିଲା ଛୁଆ ଜଞ୍ଜାଳ ମତେ ଲାଗିଛି।
ଝିଅ।
ମଉସା, ତମେ କିଲୋ ମଉସା?
ହଁ, ହଉ ମା, ମୁଁ ନେଲି। ଏ ଝିଅ।
ହଁ ମଉସା।
ତତେ ଅନ୍ୟ ଲୋକ କିଏ ଡାକୁନଥିବ, ତୋର ସ୍ୱାମୀ ନିଶ୍ଚୟ ଡାକୁଥିବ।
ମଉସା, ମୋ ସ୍ୱାମୀ କଥା କହୁଛ?
ହଁ।
ସେ ବାରିପଡ଼ା ସତରକିଆ?
ହଁ।
ମଉସା।
କଣ ହେଲା? 6 ମାସକୁ କହି କରି ଗଲେ ବିଦେଶ, ମହାସାଲା ଗଲେ ବିଦେଶ, ଶାଶୁ ଲୋଡ଼ା ତାର ପାଟି। କିଲୋ ଝିଅ, ତାର ଜବାବ ଠିକ ନୁହଁ ବୋଧେ।
ମଉସା।
ହଁ।
ଗଣା ମଧୁଆଟା।
6 ମାସ।
ମାଉସୀ, କେମିତି ଜବାବ ଦବ ନା, ସେ ତ ଗଣା ମଧୁଆଟା।
କେମିତି ଝିଅ?
ଖାଇ ଖାଇ ମୋର ସାରି
ଲାଗର ସାମନ୍ତ ହେ ସାରି ଲାଘର, ନୀତି ମନେ ପଠାଉଛି ବାର ଦୁଆର। ହଇଲେ ଝିଅ, ନିଶ୍ଚୟ ତୋ ସ୍ୱାମୀଟା ଗଣାଟା ହେଇଥିବ ବୋଧେ ଆଉ। ହଁ, ସତେ କି? ଶୁଣଲ ସାମନ୍ତ ଏବେ ଖଣ୍ଡିଆ ଗୁଣ, ସାମନ୍ତ ହେ ଖଣ୍ଡିଆ ଗୁଣ, ଦେଖିଥିଲେ ଭାଙ୍ଗି ଥାନ୍ତି ତାଙ୍କରି ଟାଣ। କିରେ ଝିଅ?
ଏଇ ବାରିପଡ଼ା ସତରକିଆରେ ଏଇଭଳିଆ ଗୁଣ।
ଆଚ୍ଛା।
ହଁ।
ହେଲେ ଝିଅ, ତୋର ସ୍ୱାମୀଟାକୁ ମୁଁ ଏଇନା ଦେଖିଥିଲି ଲୋ।
ହଁ ବା। ଦେଖିଥିଲ?
ହଁ।
ଦେଖିଲ, ଡକେଇ ଦିଅ।
ଏଇଠି ତ ଏଇନା ଓହ୍ଲେଇଲା ବୋଧେ, ଓହ୍ଲେଇକି ମୋ ସହିତ ଦେଖା ହେଲା।
କୋଉଠି?
ଏ ଷ୍ଟେସନ ରୋଡରେ ଏକା ଦେଖା ହେଲା।
ହଁ।
ଦେଖା ହବା ପରେ ସାମନ୍ତେ ମୁଁ ବହୁତ ଦିନ ହେଲା ଯାଇଥିଲି କଟକ ସହର।
ଏଠି ମଉସା, ତାକୁ ଯଦି ଦେଖନ୍ତି ନା, ତାର ଦିନକୁ ମୋର ଦିନ ମଉସା।
ହଁ।
ଏଠି ମଉସା, ଏଇ କାନିରେ ଘଣ୍ଟି ପଇଲା, ଏ ସୁରତ ଭାଇ ମୋ କଥା ରହିଲା।
ହଁ। କିରେ ଝିଅ, ସେ ଆସିଲା ବେଳେ ସତ କଥା କହୁଥିଲେ କାହିଁକି?
ହଁ।
କହିଲା ମୁଁ ଦୁଇଟା ବାହା ହେଇଥିଲି, ମୁଁ କି ଭୁଲ କରି ତିନିଟା ହେଲା, ଶନି ମେଳା ହଉଥିଲା।
ମଉସା।
ହଁ।
ଆମ ଦି ଭଉଣୀ କି ବାହା ହେଲା, ମୋ ଅପା ଝିଅକୁ ଘରେ ରଖିଲା।
ଆଉ ଜଣକୁ ଆଣିଛି ସାର୍ କଟକ ସହରରୁ।
ହଁ।
ଜାଣିଛ କିଏ?
ମଉସା, ମୋ ସ୍ୱାମୀ କୋଉଠି ଥିଲେ ମଉସା?
ତାକୁ ଡାକିବି ରହ।
ଡାକି ଦିଅ।
କିରେ ସଦା! ହଁ। ଆରେ ଇଆଡ଼େ ଆସେ।
ମୁଁ ଉଠିକି ଚାଲିକି ଯାଇପାରୁନି।
ଆରେ ଖୁସି ହେଇକି ହସୁଛୁ କଣ?
ଆଜ୍ଞା, ମୁଁ ମଦ ପିଇଦେଲି।
ହଁ।
ଆଜ୍ଞା, ରୁହନ୍ତୁ ଆଜ୍ଞା।
ହଁ?
ମୁଁ ଢୁକୁଟେ ପିଉଛି।
ସନା।
ଆଜ୍ଞା।
ଆରେ।
ହେଲା ନା ନାଇଁ?
ଏ ପାଖୁଆ ପାଖୁଆ।
ଆଜ୍ଞା, ରୁହନ୍ତୁ ଆଜ୍ଞା।
ହଁ।
ରୁହନ୍ତୁ।
ହଁ।
ମୋ ପାଦ ଖାଲି ଏପଟୁ ସେପଟୁ।
ଫୁଲ ଚଢେଇ ଦେଲୁ ବୋଧେ ମାଲ ଉପରକୁ ଆଉ।
ନାଇଁ ଆଜ୍ଞା।
ହଁ।
ଟିକିନାକୁ ଅଛି ଆଜ୍ଞା, ଆଉ ଟିକିନାକୁ ଅଛି, ଆପଣ ଟିକେ ଚାଖିବେ।
ନାଇଁ ନା ନା ନା, ସେ ମଦ ଗୁଡା ମୁଁ ପିଏନି।
ପିଇନାହାନ୍ତି?
ନା।
ଆଉ ତାହେଲେ ମଦର କଣ ତମେ ମଜା ଜାଣିଛ କି?
ମଦ ପିଉଛୁ ତୁ ଜାଣିଛୁ ଯେ।
ହଁ।
ତୁ ଏଠି ମତେ ଆଗରୁ କହିଲୁ ସାମନ୍ତେ, ଇଏ ଝାଡୁ କାମ ମୁଁ କରିବି ନାହିଁ, ମୋ ମାଇକିନାକୁ ଆସିଲେ ଡାକିଲେ କରିଦବ ବୋଲି କହିଛୁ। ଏଇ ଦୁଇ ଜଣ କିଏ ଦେଖିଲୁ?
ଆଜ୍ଞା, ଆଉ ମଦ ପିଇବା କଥା କିଛି ଆଲୋଚନା କରେନି।
ନାଇଁ ନାଇଁ, ଏଇ ସ୍ତ୍ରୀ ଦୁଇ ଜଣ କିଏ ଦେଖିଲୁ?
ଆଜ୍ଞା, ଏଇ ଦିଟା କିଏ?
ସେ ଦି ଜଣ କିଏ ମୁଁ କେମିତି କରିବି?
ଦେଖିନା।
କଣ ଦେଖିବି?
ଆଉ କଣ ଦେଖିବ? ତମେ ତ ମତେ କହିଲ ଦେଖିବା ପାଇଁ, ମୁଁ ଆଉ କଣ ଦେଖିବି?
ଆରେ ସ୍ତ୍ରୀ ଦୁଇ ଜଣ କିଏ ଚିହ୍ନିଲେ ତ କହିବୁ, ତୋ ସ୍ତ୍ରୀ କି କିଏ ମୁଁ କହିପାରିବି।
ତାହେଲେ ଦେଖିବାକୁ ପଡିବ ଆଜ୍ଞା।
ହଁ, ପାଖକୁ ଯାଇ ଦେଖ।
ଆଗ ଗୋଟେ ଦେଖିବି।
ହଁ।
ଓ ଭାଇ, ଆଉ ଟିକେ ଦେଖ। ଓ ଭାଇ, ଆଜ୍ଞା, ଆଜ୍ଞା, ଦେଖନ୍ତୁ, ମୁଁ ଆଉ କାହିଁ ଦେଖିବି କହିବ? ସେ ତ ଖାଲି ଏପଟକୁ ସେପଟକୁ ଖାଲି ବୁଲୁଛନ୍ତି, ଆଉ ମୁଁ କେମିତି ଦେଖିବି?
ସନା, ଆରେ ତା ପାଖକୁ ଯାଇକି ଭଲ ଭାବରେ ଚିହ୍ନେ, ସେ ଝିଅ ଦିଟା କିଏ?
ଆଜ୍ଞା, ମତେ ଡର ଲାଗୁଛି, କାହିଁକି ନା କା ସ୍ତ୍ରୀ ହେଇଥିବ, ମୁଁ ଯଦି ଦେଖିବି। ଆଜ୍ଞା, ଆଜ୍ଞା, ଜଣକୁ ଦେଖିଲି।
ଚିହ୍ନିଲୁ?
ଜଣକୁ ଚିହ୍ନିଲି ଆଜ୍ଞା।
ଜଣକୁ ଚିହ୍ନିଲୁ?
ମୋ ଫୁଲ ରାଣୀ ଆଉ ମୋ ଚମ୍ପା ରାଣୀ ଟିକେ ଦେଖିଲି।
ଯା, ଭଲ ଭାବରେ ଚିହ୍ନେ କିଏ ସେ।
କଣ ହେଲା?
ମଉସା, ମଉସା ଏ ଅଟନ୍ତି କାନ୍ତ ମୋର, ମଉସା କାନ୍ତ ମୋର।
ହଁ। ମାଡ଼ ମାରି ମତେ ଘରୁ କାଢ଼ି ନେଲେ, ଯାଇଥିଲି ବାପଘର। ସେ କୂଳର ନ ହୋଇଲି ମଉସା, ସେ କୂଳର ନ ହୋଇଲି, ଦେଢ଼ଶୁର ସାଙ୍ଗେ ରାତ୍ର ଦିନ ବିତାଇଲି। ହଁ ଝିଅ, ହଁ।
ଲାଡୁ ବାବା ଗୁଜୁଆର ସାରା ଗୁଜୁଆର ଏପରି ସ୍ୱାମୀ ତାର ନଟବରେ।
ସନା।
ଆଜ୍ଞା।
ହଇରେ ସ୍ତ୍ରୀ ତ ସ୍ତ୍ରୀ ମାନଙ୍କୁ ପଚାରେ ଜାଗା ଝାଡୁ କରିବ କି ନାହିଁ?
ଆଜ୍ଞା, ପଛରେ କଣ ଝାଡୁ କରିବ? ଅଣ୍ଟା ଆଗରେ ଭାଙ୍ଗି ଦେଇଯିବ। ଆଜ୍ଞା।
ହଁ।
ସ୍ତ୍ରୀମାନଙ୍କୁ ମୁଁ ଏବେ କହିବି ଝାଡୁ କରିବା କଥା।
ଝାଡୁ କରିବ, ଜଲ୍ଦି କହ ଟିକେ।
ଆଲୋ ଚମ୍ପା ରାଣୀ, ଫୁଲ ରାଣୀ, ଆଲୋ ଆଜି ସାମନ୍ତେ ଆଜି ଡାକିଛନ୍ତି, ମତେ ଡାକିଛନ୍ତି ଆଉ ତତେ ଡାକିଛନ୍ତି, ତାକୁ ଡାକିଛନ୍ତି।
ମତେ ଡାକିଛ? ଏ ଧନ, ମତେ ତମେ ଡାକିଛ?
ନା ଝିଅ, ମୁଁ ଡାକିନି।
ଶୁଣିଲୁ କିଏ କଣ କହୁଛି?
ମୁଁ ଡାକିନି।
ମତେ କହିଲେ ସାନ୍ତେ ଡାକିବା ପାଇଁ, ମୁଁ ଡାକିଛି।
ହଁ, ସେଇ କଥା କହ।
ଜାଣିଲୁ, ପ୍ରଭୁ ଲଡୁ ବାବାଙ୍କ ଏ କେଶବପୁର ବଜାର ସାହିରେ ଦଣ୍ଡ ନାଚ ହେବ। ଏଇ ଦଣ୍ଡ ଯାତ୍ରା କରିବା ପାଇଁ ଝାଡୁ କରିବାକୁ ପଡିବ।
ମୁଁ ସେ କାମ କରୁନି।
ଆଲୋ, କରୁନା, କିଏ କରିବ?
କିଏ କରିବ? ତୋ ଭଉଣୀକି ଡାକିଦେ।
ଭଉଣୀ କରିବ? ଆଉ ତୁ କରିବୁ?
ଆରେ ଏ ସନା, ଆରେ ତାଙ୍କୁ ମାନଙ୍କୁ ଡାକିଲୁ, ଟିକେ ବୁଝେଇ ସୁଝେଇକି କହ।
ଆଉ ବୁଝେଇ ସୁଝେଇ କହୁଛି।
ଆରେ ଟିକେ କରିକି ଆଦର କରିକି ପଚାରେ।
ଆଲୋ ଫୁଲରାଣୀ, ଚମ୍ପାରାଣୀ, ତମକୁ ମୁଁ କହୁଛି ଦାଣ୍ଡ ସଫା କରିଦିଅ।
ସନା, ତୋର ବଡ ସ୍ତ୍ରୀ ଏବେ ଦୁଷ୍ଟ ହଉଛି, ତୋ ସାନ ସ୍ତ୍ରୀ ଝାଡୁ କରିଦବ।
କହିଲେ ଆଜ୍ଞା, ସେମାନେ କିଏ ଓଳେଇବା ପାଇଁ ମନା କରୁଛନ୍ତି। ଆଉ ମୋ ସାନ ସ୍ତ୍ରୀ ପଚାରିବି।
ତାକୁ ଟିକେ କହ, ସେ ବଡ ଶାନ୍ତଶୀଳ ଅଛି, ସିଏ କରିପାରିବ।
ଆଲୋ ଚମ୍ପାରାଣୀ, ଏ ଝାଡୁ ଟିକେ କରିଦେବା, ପଳେଇଯିବା।
ସିଏ ବି ଶୁଣୁନି?
ଆଜ୍ଞା, ବିଲକୁଲ ଶୁଣୁନାହାନ୍ତି।
ତାହେଲେ ତୋ ପାଖରେ କିଛି ପୁରୁଷତ୍ୱ ନାହିଁ ବୋଧେ।
ଆଜ୍ଞା।
ସ୍ତ୍ରୀ ଦୁଇ ଜଣ ତୋତେ ମାରୁଛନ୍ତି, ତୋତେ ଲାଜ ଲାଗୁନି କିରେ?
ଆଜ୍ଞା, ମୁଁ ମାରିବି ଏଥର। ଯଦି ତାଙ୍କେ ଯଦି ଝାଡୁ ମାରିବା ପାଇଁ ମନା କରୁଛନ୍ତି, ତାହେଲେ ମୁଁ ମାଡ଼ ମାରିକି ତାଙ୍କେ ଝାଡୁ ସଫା।
ଦେଖିବା କେମିତିଆ।
ଦେଖିବା, ଆଚ୍ଛା ଦେଖିବା।
ବ୍ରତବାର ହୋଇ ମହାରାଜ ହୋଇ ବାପ ଘର ଯାଇଥିଲୁ, 6ଟା ମାସରେ 9ଟା ପାଉଲା ଖାଇବ ଘର ସାରିଲୁ ଦେବୀ ହୁମା କଉଣି, ହଇଲ ଦେବୀ ହୁମା କଉଣି, କେଉଁ ବୋପା ସାହେବ ବୁଣିଲ ଦେବୀ ହୁମା କଉଣି। ହେଲେ ଝିଅ, ଇଏ 6 ମାସ କହିକି ଏକ ବର୍ଷ ବାହାରେ ରହିଲା।
ରହିଲା।
ଇଏ ପାଜି ତ ଆସିକି ଏବେ ହିସାବ କରୁଛି, କଉଡ଼ି ମାରିବ ବୋଲି କହୁଛି।
ମଉସା।
ହଁ।
ମୁଁ କହୁଛି, ସତ କହୁଛି, ମୁଁ ନେଇଛି।
ହଁ।
6ଟା ପଇସାରେ କଣ କଲି ଜାଣିଛ? ଆଜ୍ଞା, 6 ପଇସା ଡୁଣ୍ଡି କଲି, 2 ପଇସା ଡୁଣ୍ଡି କଲି, ଆଉ 2 ପଇସା କଲି ନା, ଆଉ 2 ପଇସା ତା ମା ଘର ଚାଲିଛି।
କଣ ବେଶୀ ବଢି ବଢି
କହେ ହାରିଆ ଗୁଣ ନ ଜାଣି ମତେ ଦେଉଛି ଦୋଷ। କଲିକତା ଗଲା ଏଇଟା ରହିଲା, ସାମତେ କଲିକତା ଗଲା ଏଇଟା ରହିଲା, ଘରେ ରଖିଲା 6 ମାସ, ଏବେ କୁଟା ଦେଉଛି, ଏବେ କୁଟା ଦେଉଛି। ୟାର ଗୁଣ କେତେ କହୁଛି, ଆସି କୁଟା ଦେଉଛି। ଝିଲ କଦଳୀ ତୁସେ ଜଗତୁରି ଚେପଟେ ଭାଡ଼ା ଦାଦି ରାନିଲ ଲକ୍ଷଣୀ ତୁ କଞ୍ଚା ଧାଡ଼ି